ଖାଲି ଶାଗ ଭଜା କାକରା ବାକି ଅଛି। ଚାଲ ଚାଲ, ତମ ଶାଗଟା ଭାଜିଦବ, ମୁଁ କାକରା ଛାଣିଦେବି।
କଥା ହେଇପାରିବନି। ଏଇଠି ଭାଉଜ, ମୁଁ କଣ ଜାଣିନି କି ଯିଏ ଯେତେ ଭଲ ଭାବରେ ରାନ୍ଧିଲେ ବି ଭାଇକୁ କାହା ହାତ ରନ୍ଧା ବି ପସନ୍ଦ ହବନି। ମୋର ଶାଗ ଭାଜିବାର ନାହିଁ କି ତା ଠାରୁ ଗାଳି ଶୁଣିବାର ନାହିଁ।
ବାପରେ ବାପ, ତମ ଭାଇଙ୍କ କଥା ତ ତମେ ଜାଣିଛ। ତାଙ୍କ ବରାଦରେ ଟିକେ ଏପଟ ସେପଟ ହେଲେ ଏତେ ବଡ ପାଟି କରି ଘରଟାକୁ କମ୍ପେଇ ଦେବେ। ଚାଲ ଚାଲ ଚାଲ, ତମ ଭାଇ କିରଣ କାଣି ଆସିବା ପୂର୍ବରୁ ଆମେ ସବୁ କାମ ସାରିଦେବା।
ହଁ, ସତେ ଯେମିତି ଭାଇଙ୍କ ବରାଦରେ ତମେ ସବୁ କାମ କରୁଥିବ।
ଆଣିକି ଆସିବ ପାଣି ଫାଣି।
ମୁଁ କଣ ଜାଣିନି କି ମୋ ମା ପରା ଭାଇ ପାଇଁ ଦେବକୀ ହେଲେ, ତମେ ପରା ହଉଛ ଯଶୋଦା ମା।
ପାଣି ପାଉଛୁ ଆଣିବ। ପାଣି ପାଉଛୁ।
ମୁଁ ଦେଖିଛି କୁନାଟା ଆମର ସେଇଠି ଛିଡା ହେଇ କାନ୍ଦୁଥିବ, ଆଉ ତମେ ଛୁଆ ଭାଇକୁ ତମ କୋଳରେ ବସେଇ ଖୁଆଇ ଦଉଥିବ। ଆଉ ତାର ଦେହ ଟିକେ ଖରାପ ହେଲେ ତା କୁଣ୍ଡ ପାଖରେ ରାତି ସାରା ସେମିତି ଜଗି ବସିଥିବ।
କିରଣଟା 10 ମାସ ହେଲା ଗଲାଣି, ମତେ ଯେମିତି 10 ଯୁଗ ଭଳି ଲାଗୁଛି। ଭାଇ, ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଲି, ତମେ ଦି ଜଣ ଏଡ଼ିକି ଗପଟ ଫପଟ ହେଇଥିଲ। ବୋହୂ ମତେ କହି ଯାଇଥିଲେ, ବୋହୂ କିରଣ ଯାଇ ତତେ ଲାଗିଲେ। ଦେଖିଲ, ଆଉ ଆଜି ଭିତରେ ଢେର ଫରକ। କି ଯାଇ ଦେଖୁଛ, କଥା ଭିତରେ ଅଛି କାମ ତ ପାଶୋରି ଚାଲ ଚାଲ, ତମ ଘରେ ପାଣି।
ଏଇ ଚାଲ।
ଯାଇ, ଯାଇ, ଧରିତ୍ରୀ, ଧରିତ୍ରୀ, ଆରେ ଦେଖିବ ଏଥର କିଏ ଆସିଛି। ଯାଇ।
ଛୁଆ ଭାଇ।
ଆରେ ଯାଇ।
ଆରେ ବାह, ଏଇ ପୋଲିସ ଡ୍ରେସ ନା ତତେ ବହୁତ ବଢିଆ ମାନୁଛି। ଆରେ ବାह, ତୁ କେତେ ସୁନ୍ଦର ଦେଖାଯାଉଛୁ ମ, ବହୁତ ଭଲ ମାନୁଛି। ଏଇ ଗୋଟେ କାମ କର, ତମେ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ଭାଉଜକୁ ଡାକି ଆଣୁଛି। ଭାଉଜ!
ତୋର କଣ ମନେ ନାହିଁ? ଆଁ? ତୋ କହିବା ମୁତାବକ ମୁଁ ତୋ ଲାଗି ତିନିଟା କଣ୍ଢେଇ ନେଇ ଆସିଛି।
ହଁ।
ହଁ, ଆରେ ସେ ବ୍ୟାଗରେ ଅଛି।
ସତରେ?
ହଁ।
ସେ କଣ୍ଢେଇଟାକୁ ନା ମୁଁ କେବେ ବି ମୋ ପାଖରୁ କୁଆଡେ ଅଲଗା କରିଦେବିନି।
ତୁ ଯେତେବେଳେ ଶାଶୁଘର ଚାଲିଯିବୁ, ଆମ ଦୁଇ ଭାଇଙ୍କ କଥା ତୋର ମନେ ପଡିବ।
ହଁ।
ଆଁ? ଆମ ଦୁଇ ଭାଇଙ୍କ ତୁ ଦେଖିପାରିବୁନୁ। ତୋର ଯେତେବେଳେ ମନେ ପଡିବ, ଏଇ କଣ୍ଢେଇର ମୁହଁକୁ ଚାହିଁ ଆମ ଦୁଇ ଭାଇଙ୍କ କଥା ଭାବିନେବୁ, ହେଲା?
ଦେଖିବ, ସେଇ କଣ୍ଢେଇଟାକୁ ସବୁବେଳେ ମୋ ପାଖରେ ମୁଁ ସାଇତି ରଖିବି। ଦୁଃଖ ଆସିଲେ ତାରି ପାଖେ କାନ୍ଦିବି, ଆଉ ସୁଖ ଆସିଲେ ତାରି ପାଖରେ ହସିବି।
କିରଣ, ତମେ?
ଧରିତ୍ରୀ, ଦେଖ ଧରିତ୍ରୀ, ଦେଖ, ତମ ଆଗରେ କିଏ ଠିଆ ହେଇଛି। ମୋ ଭାଇ, ମୋ ଭାଇ।
କଣ କହିଲ, କଣ କହିଲ?
ସବ୍ ଇନ୍ସପେକ୍ଟର କିରଣ ଦାସ।
ମୋ ବୋପା, ତମ ଭାଇ? ହଁ, ଭାରି କହିଲା ବାଲା। ହେଇଟି କିରଣ ଗୋଟା ପରେ ମୋର।
ଆଉ?
ତାକୁ କାହାର ହବାକୁ ଦେବିନି।
ଆଉ?
ଏ, ସେଇଠି ତମେ ଏତେ ତମ ପାଖକୁ ନେଇ ଆସୁଛ।
ତମେ?
କହିଥିଲି ନା ଭାଉଜ, ଏ ପୋଲିସ ପୋଷାକ ପିନ୍ଧି ଆସିଲା ବେଳେ ପ୍ରଥମ ସାଲ୍ୟୁଟଟା ମୋ ମାକୁ ମାରିବି ବୋଲିକିରି। ଭାଉଜ, ଆଉ ତା ମାର ପାଦଧୂଳି ନ ନେଇ କୋଉ ପୁଅ କଣ ଶାନ୍ତିରେ ବଞ୍ଚିପାରିବ ଭାଉଜ? ତା ଛଡ଼ା ମୋ ଭଳି ଭାଗ୍ୟବାନ ଏ ଦୁନିଆରେ କିଏ ଅଛି କି ନାହିଁ ସେ କଥା ମୁଁ ଜାଣେ ନା। ମୁଁ ଖାଲି ଏତିକି କହିବି, ସୁରଜର ଛାତିଠାରୁ ଧରିତ୍ରୀର ପାଦ ଯାଏ ଏତେ ଲମ୍ବା ବ୍ୟବଧାନରେ କେବଳ ଗୋଟିଏ ନା, ସେ ହେଉଛି କିରଣ।
ହେ ଯାଇ, ଧରିତ୍ରୀ ଭାଉଜ ତୋର ଏଇଠି ଠିଆ ହେଇଛନ୍ତି। ତୁ ଗଲୁ ଶୀଘ୍ର ଯାଇକି ଯୋଉ ଭାଇ ପାଇଁ ଯୋଉ ହେ, ତମେ ଗୋଟେ ମଝିରେ ପଡିଯାଉଛ।
ଖାଇବାଟା ବାଢିବ ଏଇଆ ତ?
ଗରମ ପାଣି କରିବୁ, ସେ ଗାଧେଇବ, ତାପରେ ଆମେ ଦି ଭାଇ ଯାକ ଆଜି
ଭାରି ଚିନ୍ତା।
ସାଙ୍ଗ ହେଇ ଖାଇବୁ।
ଥାଉ ଥାଉ, ଏତେ କଥା ଆଉ କୁହନି। ଆଜି ଯିଏ ଯେତେ ଯାହା କହିଲେ ବି ମୁଁ ଆଜି ସାନ ଭାଇ ସହିତ ନିଶ୍ଚୟ ବସିକିରି ଖାଇବି। ବୁଝିଲ ଭାଇ, ମୁଗ ଡାଲି ହେଇଛି, ଆଉ ଲେଉଟିଆ ଶାଗ ଭଜା ହେଇଛି, ଆଉ ତା ସାଙ୍ଗରେ ଓଉ ଚଟଣି ହେଇଛି। ଆଜି ସବୁ ତକର ଅଧା ଭାଗ ହଉଛି ମୋର। ମୁଁ ଆଜି କାହାରି କଥା ଶୁଣିବିନି, ଆଜି ମୁଁ ସାନ ଭାଇ ସହିତ ବସିକି ଖାଇବି। ବୁଝିଲ ତ?
ଯା ଖାଇଯାଏ। ରହିଯା, ରଘୁଆ ଖାଇକି ଯିବୁ।
ଆରେ ଗୁନା, କୁଆଡ଼େ ଯାଇଥିଲୁ ତମେ?
ଗୁନା ପାଖରୁ ତମ କଥା ଶୁଣି ଖେଳ ଯାଇଛି। କକା, ମୋ ଲାଗି କଲମ ଆଣିଛନ୍ତି?
ଆରେ ବାବା, ହାତୀ ବଡ଼ ଉପମା ମୁଁ କହିବି। ଆରେ ତୋ ଲାଗି କଲମ ଆଣିଛି ନା ଦେଖ। ଆରେ ନେ କଲମ ନେ।
ଭଲ ହେଇଛି କକା, ଭଲ ହେଇଛି।
ଏ କିରଣ, କେତେ ବାଟରୁ ଆସିଲାଣି, ଆଗ କଣ ଦିଟା ଖାଇଦବ। ଆଉ ସେଇ ଖାଇଲା କ୍ଷଣି ନା ମୁଁ ତମକୁ ଗୋଟେ ଖୁସି କଥା କହିବି।
ଭାଉଜ,
ହଁ, ଆଉ ଗୋଟେ ଗାଁର ଝିଅ ଏ ଘରକୁ ବୋହୂ ହେଇ ଆସିବ, ଆଉ ଏ ଘରର ଝିଅ ଆଉ ଗୋଟେ ଗାଁକୁ ବୋହୂ ହେଇଯିବ।
ହଁ ରେ କିରଣ, ତୋ ପାଇଁ ଆଉ ଯାଇ ପାଇଁ ବାହାଘର କରିବା ପାଇଁ ବ୍ୟବସ୍ଥା କରିଦେଇଛି।
ହଁ।
ସ୍ଥାନ ବାହାଘର ଏକା ସ୍ଥାନ କରିବା ପାଇଁ ମୁଁ ନିଶ୍ଚୟ
ଭାଇ, ଏକା ସାଙ୍ଗରେ ଦି ଦିଟା ବାହାଘର କରିବାକୁ ବସିଛ।
ସେ କଥା ଚିନ୍ତା କରନା। ଆଉ ତୋ ପାଇଁ ବାଛି ବାଛି ଘରୁ ଗୋଟେ ସୁନ୍ଦର ବୋଉଟେ ମୁଁ ନେଇ ଆସିଛି।
ଭାଇ,
ସେ ଜାଣିଛୁ, ପ୍ରେମ କୁମାରର ଭଉଣୀ ମନୀଷା ବହୁତ ଭୋଳା ଭାଳା ମନର ଲୋକ।
କିନ୍ତୁ ସିଏ ଘରର ବୋହୂ ଆମ ଭଳି ଖାପ ଖୁଆଇ ନିଜକୁ ଚଳିପାରିବ ତ?
ଆରେ ସେ କଥା ତୁ କାହିଁ ଚିନ୍ତା କରୁଛୁ? ଆଉ ତାଙ୍କ ପାଖରେ ପଇସା ଥିଲେ କଣ ହବ, ଆମ ପାଖରେ ତ ମନ ଅଛି ନା।
ହଁ।
ଆମେ ସେଇ ମନରୁ ତାକୁ ସ୍ନେହ ମମତା ଯଦି ଆମ ଘରେ ଆମେ ଚଳେଇ ପାରିବାନି।
ଏ କିରଣ, ଆରେ ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅନି। ତମ ଭାଇ ବାହାଘର ପାଇଁ ପରା ସବୁ ଯୋଗାଡ଼ କରିଛନ୍ତି। ଚାଲ ଚାଲ ଚାଲ, ସେ ଖାଇବା ପାଖରେ ବସି ଆମେ ସବୁ କଥା ହବା। ଆରେ ଚାଲ।
ହେଲେ ଭାଉଜ, ଏକା ସାଙ୍ଗରେ ଦି ଦିଟା ବାହାଘର କରିବାକୁ ବସିଛ, ଏତେ ପଇସା ଆସିବ କୋଉଠୁ?
କଣ?
ତୁ ଜମା ସେ କଥା ଚିନ୍ତା କରନା। ଆରେ ସୁରଜ ଦାସ କଥା ଦେଇଛି ମାନେ ତା ମଥା ଦେଇଛି। ତ ଅଷ୍ଟମଙ୍ଗଳା ଦିନ ମୋ ଜାଇର ବାହାଘର।
ଭାଇ,